ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ହି ଭଲରେ ଥିବେ। ତ ଆଜି ନୂଆ ବର୍ଷର ପ୍ରଥମ ବ୍ଲଗ୍ ମୁଁ ଆଜି ଷ୍ଟାର୍ଟ କରୁଛି। ତ ଫାଷ୍ଟ ତ ସମସ୍ତଙ୍କୁ ନୂତନ ବର୍ଷର ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ଆଶା କରୁଛି ଏଇ ବର୍ଷଟା ଆପଣମାନଙ୍କ ସମସ୍ତଙ୍କ ପାଇଁ ବହୁତ ଜ୍ୟାଦା ଖୁସିମୟ ହେଉ। ଯାହାର ଯାହା ଇଚ୍ଛା, ଭଗବାନଙ୍କର କୃପାରୁ, ସମସ୍ତଙ୍କର କୃପାରୁ ସମସ୍ତଙ୍କର ଇଚ୍ଛା ଆଶା ପୂରଣ ହେଉ, ସମସ୍ତେ ତାଙ୍କ ନିଜ କାମରେ ସକ୍ସେସ୍ ପାଆନ୍ତୁ। ତ ଏଇ ଆଶା ନେଇକି ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଜଷ୍ଟ ମୁଁ ଏବେ ଗାଧେଇକି ଆସିଛି, ପୁରା ମର୍ଣ୍ଣିଂ ଟାଇମ୍, କେହି ବି ଉଠି ନାହାନ୍ତି। ତ ଚାଲନ୍ତୁ ଯିବା, ପ୍ରଥମେ ଠାକୁର ପୂଜା କରିକି ଆଜିର ଏଇ ଦିନଟାକୁ ଷ୍ଟାର୍ଟ କରିବା, ବର୍ଷର ପ୍ରଥମ ଦିନଟାକୁ। ତ ମୁଁ ପଳେଇ ଆସିଛି ଏବେ ଠାକୁର ଘରକୁ। ତ ଦେଖନ୍ତୁ, ମୁଁ ଠାକୁର ଘରେ ଠିଆ ହେଇଛି, ଏବେ ଯାଉଛି ମୁଁ ଠାକୁର ପୂଜା କରିବି। ତ ଚାଲନ୍ତୁ ଠାକୁର ପୂଜା କରିବା। ତ ସାଙ୍ଗମାନେ, ମୋର ସରିଗଲା ହେଉଛି ପୂଜାପୂଜି କାମ। ତାପରେ ଏଠି ଚା, 2026ର ଏଇଟା ହେଉଛି ଫାଷ୍ଟ ଚା। ତ ବନେଇ ଦେଇଛି। ମା ଉଠି ସାରିଲେଣି, ହଜବେଣ୍ଡ ଉଠି ସାରିଲେଣି। ଏବେ ସମସ୍ତେ ମିଶିକି ଆମେ ତିନି ଜଣ ପିଇବୁ ଚାହା। ଆଗେ ହାଇ କହିବୁ, high.
Hi. Happy New Year. Yeah.
ନମ କରିଦିଅ, ନମ କରିଦିଅ ସମସ୍ତଙ୍କୁ।
Happy birthday.
Thank you. Happy New Year.
Happy New Year. Yeah.
ତ ସାଙ୍ଗମାନେ, ଖାଇ ପିଇ ସାରିଲା ପରେ ଆମେ ପଳେଇ ଆସିଲୁ ଏବେ ଛାତ ଉପରକୁ। ଥଣ୍ଡା ଲାଗୁଥିଲା, ତ ସମସ୍ତେ ଏବେ ଛାତ ଉପରେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ଆଉ ହଜବେଣ୍ଡ ବି ଯାଇନାହାନ୍ତି ଆଜି। ଆଉ ହଁ, ଯେଉଁମାନେ ଆଗରୁ ମୋତେ ଫଲୋ କରୁଥିବେ କି ମୋ ଭିଡ଼ିଓ ଦେଖୁଥିବେ, ସେମାନେ ତ ଜାଣିଥିବେ ଆଜି ନ୍ୟୁ ଇୟର୍ ସହିତ ଆଉ ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ, ଯେଉଁଟାକି ହେଉଛି ଆଜି ମୋର ଜନ୍ମଦିନ। ତ ହଁ, ଆଜି ମୋର ଜନ୍ମଦିନ। ତ ସେମିତି କିଛି ବିଶେଷ ଆଉ ସେଲିବ୍ରେସନ୍ ବଗେରା କରିବାକୁ ଇଚ୍ଛା ନାହିଁ, କିନ୍ତୁ ହଜବେଣ୍ଡ କହିଛନ୍ତି ଇଭିନିଂରେ କୁଆଡ଼େ ବୁଲେଇ ନେବ ବୋଲି। ଛୋଟବେଳେ ଯେଉଁ ଚାର୍ମ ଥିଲା, କେକ୍ କାଟିବା, ବର୍ଥଡ଼େ ସେଲିବ୍ରେସନ୍ କରିବା, ବେଲୁନ୍ ଲଗେଇବା, ସେଗୁଡ଼ା ଆଉ କିଛି ଇଚ୍ଛା ହିଁ ହେଉନି। ବାସ୍ କେତେବେଳେ ଟାଇମ୍ ମିଳିବ ଟିକେ, ହଁ, ମାନେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବି, ବାସ୍। ହଜବେଣ୍ଡ ଘରେ ରହିବେ, କେଉଁଠି ଟିକେ ଯାଇକି ବୁଲି ଆସିବି, ଏତିକିରେ ହିଁ ମୋ ମନ ଖୁସି ହେଇଯାଉଛି। ମୋଟା ଆଉ କେକ୍ କାଟିବାକୁ ଆଉ ଏଗୁଡ଼ା ସବୁ ମୋତେ ଭଲ ହିଁ ଲାଗୁନି ଏବେ ଟୋଟାଲି। ତାପରେ ମୁଣ୍ଡରେ ବି ବହୁତ ଜ୍ୟାଦା ରେସ୍ପନ୍ସିବିଲିଟି ସବୁ ବଢ଼ୁଛି, ସେଗୁଡ଼ା ବି ସବୁ ରହୁଛି। ତ ତେଣୁକରି ଏସବୁ ଜିନିଷ ଆଉ ମୁଣ୍ଡରେ ପଶୁ ହିଁ ନାହିଁ। ତ ଯାହା ବି ହଉ, ଆମେ ଏବେ ଛାତ ଉପରେ ଏବେ ମଜାମସ୍ତି କରୁଛୁ। ହାଇ ସାଙ୍ଗମାନେ, ତ ଦିନ ସାରା ଆମେ ସେମିତି ବିଶେଷ କିଛି କରିନଥିଲୁ। ଜଷ୍ଟ ରୋଷେଇ କରିକି ଖାଇ ଖୁଆ ଦେଇକି ଛାତ ଉପରେ ଯାଇକି ଛୁଆ ଖେଳୁଥିଲେ, ଆମେ ଦୁଇ ଜଣ ସେଇଠି ବସିଥିଲୁ ବାସ୍। ଏବେ ଆମେ ରେଡ଼ି ହେଇଯାଇଛୁ ସମସ୍ତେ। ତ ହଜବେଣ୍ଡ କହିଲେ ଚାଲ ଯିବା ଟିକେ ବାହାରୁ ବୁଲି ଆସିବା। ତ ଦେଖିବା କୁଆଡ଼କୁ ନେଉଛନ୍ତି ଆଉ କ'ଣ କରୁଛୁ ଆମେ ଆଜି ଇଭିନିଂରେ। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ହଁ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିଦେବେ। Once again happy new year ସମସ୍ତଙ୍କୁ। ତ ଚାଲନ୍ତୁ ଯିବା, ଆଉ ହଜବେଣ୍ଡ କୁଆଡ଼େ ନେଉଛନ୍ତି ବୁଲେଇତେ, ଚାଲନ୍ତୁ ଯିବା।
ସେତିକିରେ ଜାଗା ହେଇଯିବ। ନା ନା, ଆଣେ ଆଣେ, ତମେ ଖାଇବନି? ହଁ, ନିଅ। ବାସ୍, ଏପଟେ ଦେଖ, ଏପଟେ ଦେଖେ। ଫାଷ୍ଟ ଆସିକି ଆମେ ଟିକେ ଖାଇଦେଲୁ ଗୁପଚୁପ୍, କାରଣ ଗୁଡଲି କହିଲା ଗୁପଚୁପ୍ ଖାଇବ, ତ ସେଥିପାଇଁ ଆମେ ଫାଷ୍ଟ ଟିକେ ଖାଇଦେଲୁ ଗୁପଚୁପ୍। ତାପରେ ଆମେ ପଳେଇ ଆସିଥିଲୁ, ମାନେ ତାପରେ ଯାଇକି ଟିକେ ବୁଲିଲୁ ଏମିତି ବଡ଼ବିଲ ସାରା, କେଉଁଠି କ'ଣ, କେଉଁଠି ସ୍କୁଲ ବଗେରା କେଉଁଠି ଅଛି। ହଜବେଣ୍ଡ ଦେଖାଉଥିଲେ କେଉଁଠି କ'ଣ ସ୍କୁଲ ଅଛି, ଗୁଡଲିର ଆଡ଼ମିସନ୍ କରିବାର ଅଛି, ତା ସ୍କୁଲ ବି ଟିକେ ଘୁରିକି ଦେଖିଦେଲୁ। ତାପରେ ଆମେ ଏବେ ପଳେଇ ଆସିଲୁ ଏଇ ବଡ଼ବିଲର ପାର୍କକୁ। ଆଉ ଏତେ ଜାଦା ଭିଡ଼, କେତେ ସମୟରୁ ଲାଇନ୍ ଲଗେଇକି ଟିକେଟ୍ କାଟିକି ଆସିଲୁ ଭିତରକୁ, ତ ଏତେ ଜାଦା ଭିଡ଼। ତ ଯାହା ବି ହଉ, ଛୁଆ ପାର୍କକୁ ଆସିଲେ ଜାଣିଥିବେ ସବୁ ଛୁଆମାନେ ହିଁ ବହୁତ ଜାଦା ଖୁସି ହେଇଯାଆନ୍ତି। ତ ସେଥିପାଇଁ ଆମେ ପାର୍କକୁ ନେଇକି ଆସିଲୁ, ଟିକେ ୱେଟ୍ କରିବାକୁ ପଡ଼ୁ ବରଂ ଛୁଆଙ୍କୁ ପାର୍କ ନେଇକି ଆସିଲୁ। ତ ଚାଲନ୍ତୁ ଏବେ ଯିବା ପାର୍କରେ ବୁଲେଇବା, ଛୁଆମାନେ କେତେ ମଜାମସ୍ତି କରୁଛନ୍ତି ଦେଖିବା।
ସାଙ୍ଗମାନେ, ଆମର ସବୁ ବୁଲାବୁଲି ସରିଗଲା। ତାପରେ ଆମେ ଏବେ ଯାଉଛୁ ଘରକୁ। ଆଉ ହଜବେଣ୍ଡ କହୁଥିଲେ ବାହାରେ ଖାଇବା ପାଇଁ। ମୁଁ କହିଲି ଏତେ ଜୋରସେ ଥଣ୍ଡା ହେଉଛି, ତ ପାର୍ସଲ୍ ନେଇକି ପଳେଇବା, ଘରେ ମା ଅଛନ୍ତି, ତ ସମସ୍ତେ ଆରାମସେ ଘରେ ବସିକି ଖାଇବା। ତ ଆମେ ପଳେଇ ଆସିଲୁ, ଏଠି ଗୋଟେ ଢାବା ଥିଲା, ସେଇଠିକି ଖାଇବା ନେବାକୁ। ତ ଏଠୁ ଆମେ ଏବେ ଖାଇବା ନେଇକି ପଳେଇବୁ ଘରକୁ। ତ ଚାଲନ୍ତୁ ଦେଖିବା କ'ଣ ବନା ହେଇଛି, କ'ଣ ନେଇକି ଯିବା। ତାପରେ ଘରକୁ ଆସିଲି ଆଉ ହଜବେଣ୍ଡ କହିଲେ ବନେଇବା ଟିକେ ପକୁଡ଼ି ବନାଅ, ଖାଇବା। ଆଉ ନୂଆ ବର୍ଷ ଯେହେତୁ, ଭଲ ଦିନ ବାରରେ ମୋ ହାତ ରନ୍ଧା ବନେଇକି ସମସ୍ତଙ୍କୁ ଖୁଆଇଲେ ମୋତେ ସେଇଟା ହିଁ ସବୁଠାରୁ ବେଶୀ ଭଲ ଲାଗେ। ତ ସେଥିପାଇଁ ଘରକୁ ଆସିକି ଫଟାଫଟ ସେ ସମସ୍ତଙ୍କ ପାଇଁ ବନେଇଲି ଗରମା ଗରମ ପକୁଡ଼ି। ସମସ୍ତେ ବୋଲି ମୁଁ, ହଜବେଣ୍ଡ ଆଉ ମା ହିଁ ଖାଇବେ। ତ ପକୁଡ଼ି ବନେଇଲି, ପକୁଡ଼ି ବହୁତ ହି ବଢ଼ିଆ ବନିଥିଲା, ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ନେଇକି ଆସିଥିଲୁ ବଟର୍ ନାନ୍, ତା ସହିତ ହେଉଛି କଢ଼ାଇ ମସରୁମ୍। ମସରୁମ୍ ତରକାରୀ ବହୁତ ବଢ଼ିଆ ଲାଗିଲା। ଏଠି ଢାବାର ତରକାରୀଟା ବହୁତ ଜ୍ୟାଦା ଟେଷ୍ଟି ଥିଲା। ତ ଆଣିଲି, ଫାଷ୍ଟ ଗୁଡଲିକୁ ଖୁଆଇଲି, ତାପରେ ମୁଁ ଖାଇବି। ଗୁଡଲିକୁ ବି ବହୁତ ଜ୍ୟାଦା ପସନ୍ଦ ଆସିଲା, ମା ବି ଖାଉଥିଲେ। ତ ଏବେ ଖାଇ ପିଇ ସାରିଲା ପରେ ଆଉ ଯିବୁ ଶୋଇବୁ। ଆଜିର ଦିନଟା ଅଲ୍ ଓଭର୍ ସବୁଠାରୁ ମାନେ ବହୁତ ହି ଭଲସେ ଆମର ବିତିଲା। ଆଶା କରୁଛି ଆପଣମାନଙ୍କର ଆଜିର ଦିନଟା ବି ବହୁତ ହି ଭଲସେ ବିତିଥିବ। ତ ଏବେ ମୁଁ ଖାଇସାରିଲା ପରେ ଶୋଇପଡ଼ିବା। କାଲିଠାରୁ ପୁଣି ରେଗୁଲାର ରୁଟିନ୍ ଷ୍ଟାର୍ଟ। ହଜବେଣ୍ଡଙ୍କର ଅଫିସ୍, ସେ ଆଜି ଅଫିସ୍ ଯାଇନଥିଲେ, ଘରେ ଥିଲେ। ତ ହେଉଛି ଜଲ୍ଦି ଜଲ୍ଦି ସେ ଖାଇକି ଶୋଇଲେ ପୁଣି କାଲି ସକାଳୁ ଜଲ୍ଦି ଉଠିକି ନୀତିଦିନ କାର୍ଯ୍ୟକ୍ରମରେ ଲାଗିଯିବା। କିନ୍ତୁ ଯେତେବେଳେ ବି ସମୟ ମିଳୁଛି, ମାନେ ଜୀବନଟାକୁ ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବାସ୍ ଏତିକି ହିଁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।